ଆଜିର ଆଧୁନିକତାରେ ମାଲିକ ହେବା ପାଇଁ କାହାର ବା ଇଚ୍ଛା ନଥାଏ ଏବଂ ପ୍ରତ୍ୟେକଟି ବ୍ୟକ୍ତି ଆଜିକା ସମୟରେ ଯେଉଁ ପ୍ରତ୍ୟେକଟି ଯୁବପିଢ଼ି ମଧ୍ୟ ଚାହାନ୍ତି ନିଜେ ନିଜେ ବ୍ୟବସାୟ କରି ଅନ୍ୟମାନଙ୍କୁ ରୋଜଗାରକ୍ଷମ ବନାଇବା। ଠିକ୍ ସେହିପରି ଏଭଳି ଅନୁଧ୍ୟାନ କରିବା ସମୟରେ ଆମେ ଆସି ପହଞ୍ଚିଥିଲୁ ଗଣପତି ଏଣ୍ଟରପ୍ରାଇଜେସ୍ର ପ୍ରୋଭାଇଡ଼ କରାଯାଉଥିବା ଧୂପକାଠି ମେସିନ୍। ତେବେ ଧୂପକାଠି ମେସିନ୍ କିପରି ତିଆରି ହେଉଛି ଏବଂ କିପରି ମାତ୍ରାରେ ସେମାନେ ଡିଲ୍ କରୁଛନ୍ତି କଷ୍ଟମରମାନଙ୍କ ସହିତ, କାହିଁକିନା ଅନେକ ସାଟିସ୍ଫାଏଡ୍ କଷ୍ଟମର ଅଛନ୍ତି ଯେଉଁମାନଙ୍କ ସହିତ ଆଲୋଚନା କରିବା, ତାଙ୍କ ଗୋଡାଉନ୍ ମଧ୍ୟ ଭିଜିଟ୍ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ରହିଛନ୍ତି ମ୍ୟାନେଜର ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଅନେକ ଏମିତିକି ଅନେକ ଗାଁ ମଧ୍ୟ ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଏହି ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ଡିଲ୍ କରି ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜିକା ଦୁନିଆରେ ଆପଣ ଯଦି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ବ୍ୟବସାୟ କରିବା ନିହାତି ଆବଶ୍ୟକ ଏବଂ ଭଲ ବ୍ୟବସାୟର ଅନୁଧ୍ୟାନ କରୁ କରୁ ଆମେ ପହଞ୍ଚିଥିଲୁ ଗଣପତି ଏଣ୍ଟରପ୍ରାଇଜେସ୍, ଯିଏକି ପ୍ରୋଭାଇଡ଼ କରୁଛନ୍ତି ଧୂପକାଠି ମେସିନ୍। ଆମେ ଗ୍ରାଉଣ୍ଡ ଲେଭେଲକୁ ମଧ୍ୟ ଭିଜିଟ୍ କରିଥିଲେ ଏବଂ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଯେଉଁମାନେ ଏଥିରେ ସନ୍ତୁଷ୍ଟି ଗ୍ରାହକ ଅଛନ୍ତି ବା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଇଥିଲେ। ଏବେ ସେ ବ୍ରାଞ୍ଚର ମ୍ୟାନେଜର ମ୍ୟାଡ଼ାମଙ୍କ ସହିତ କଥା ହେବା, କେମିତି ପ୍ରୋଭାଇଡ଼ କରୁଛନ୍ତି ଧୂପକାଠି ମେସିନ୍, କେମିତି ପ୍ରୋଭାଇଡ଼ କରୁଛନ୍ତି ଏବଂ ଏହାଦ୍ୱାରା କେତେଟି ଲୋକ ବର୍ତ୍ତମାନ ସମୟରେ ସ୍ୱାବଲମ୍ବୀ ହେଇସାରିଲେଣି, ସେମାନେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମୋ ସହିତ ମ୍ୟାଡ଼ାମ ସୋନାଲି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ ନାଇଟ୍ ଭ୍ୟୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ବ୍ୟବସାୟ ଆରମ୍ଭ କରିବାକୁ, କିନ୍ତୁ ସମସ୍ତେ ପଛଘୁଞ୍ଚା ଦେଇଥାନ୍ତି। ଆପଣ ଗଣପତି ଏଣ୍ଟରପ୍ରାଇଜେସରେ କୌଣସି ସୁବିଧାଟା ଏକ୍ସଟ୍ରା ରହୁଛି?
ନାଇଁ, ବହୁତ ସୁବିଧା ରହୁଛି। ଆକ୍ଚୁଆଲି ପଛଘୁଞ୍ଚା ଦେବାର ମେନ୍ ରିଜନ୍ ହେଉଛି କି ବିଜନେସକୁ ମାର୍କେଟରେ ଠିଆ କରିପାରନ୍ତିନି। ବଟ୍ ଆମର ଫାଇଦା ଏଇଆ ରହୁଛି କି ଆପଣ ଯାହା ପ୍ରଡକ୍ସନ୍ ବନଉଛନ୍ତି, ସେ ସବୁ ଆପଣ ପୁଣି କମ୍ପାନୀକୁ ବିକ୍ରି କରିଦେଉଛନ୍ତି। ତ ବାହାରେ କେଉଁଠି ବୁଲିକି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ପ୍ରଡକ୍ସନ୍ ବନେଇବେ, ରେଡ଼ି କରି ରଖିବେ, ସବୁ ଆମକୁ ହିଁ ବିକ୍ରି କରିବେ। ତ ସମସ୍ତେ କରିପାରୁଛନ୍ତି।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି। ଗଣପତି ଏଣ୍ଟରପ୍ରାଇଜେସରୁ ଯେଉଁ ନେଇଛନ୍ତି ଧୂପକାଠି ମେସିନ୍, ଆପଣଙ୍କୁ କେତେ ସହଯୋଗ କରୁଛି ଆଉ କ'ଣ ଏଥିରେ ପ୍ରଫିଟ୍ ଆପଣ ମିଳୁଛି?
ସହଯୋଗ ତ ବହୁତ ମାତ୍ରାରେ କରୁଛି। ମୁଁ ବାହାରେ ଥିଲି, ଏବେ ଏଇଠି କରୁଛି ଘରେ ମେସିନ୍।
ବାହାରେ ମାନେ କୋଉ ଜାଗା?
କାଲକାଟାରେ ଥିଲି।
କାଲକାଟାରେ କାମ କରୁଥିଲେ। କେତେ ଆପଣ ରୋଜଗାର?
ସାଲାରୀ ଥିଲା 25 ଥିଲା, କମ୍ପାନୀରେ ରହିବା ଖାଇବା କମ୍ପାନୀରେ ଥିଲା।
ଏବେ ଘରେ ରହୁଛନ୍ତି, ତା ସହିତ 25
କମାଉଛି, ବହୁତ ଲାଭ ନା। ଘର ଫ୍ୟାମିଲି ଦେଖିଲି, ଘର କାମ ଦେଖିଲି, ସେଠି ଖାଲି କମ୍ପାନୀ କାମ, ଖାଇବା ପିଇବା।
ଅନ୍ୟ ପାଇଁ ଖଟୁଥିଲେ, ଏବେ ନିଜ ପାଇଁ।
ନିଜ ପାଇଁ ଖଟୁଛି। ନିଜର ଯେତିକି ତା ଦେହରେ ବି ଆସୁଛି, ନିଜେ ଖୁସି।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣଙ୍କ ଗଣପତି ଏଣ୍ଟରପ୍ରାଇଜେସ୍ କେତେଟି ଜାଗାରେ ବର୍ତ୍ତମାନ ପ୍ରତିଷ୍ଠିତ ହେଲାଣି, ଆପଣ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ମଧ୍ୟ?
ନାଇଁ, ଆମେ ତ ଆକ୍ଚୁଆଲି ଓଡ଼ିଶା ପାଇଁ ଏଇଟା ଆରମ୍ଭ କରିଥିଲୁ, ବଟ୍ ବର୍ତ୍ତମାନ ଓଡ଼ିଶା ବାହାରକୁ ବି ଆମର କଷ୍ଟମର ଆସିଲେଣି। ଆମର ଛତିଶଗଡ଼ ସେପଟେ, ଆପଣଙ୍କର ଦୀଘା ସାଇଡ଼୍ରେ, କଲିକତା ସାଇଡ଼୍ରେ ବହୁତ କଷ୍ଟମର ଆମ ସହିତ ଯୋଡ଼ି ହେଲେଣି। ଆଉ ଅଲ୍ ଓଭର ଓଡ଼ିଶା ଯଦି ଆମେ ଦେଖିବାକୁ ଯିବୁ, ତାହେଲେ ମିନିମମ୍ 3500, 4000 କଷ୍ଟମର ରନିଂ ଅଛନ୍ତି ବର୍ତ୍ତମାନ। ବାକି ଯେଉଁମାନେ ବାହାରେ ବି ସେଲ୍ କରୁଛନ୍ତି ଅଲଗା କଥା, ଆମକୁ ପାଖାପାଖି 3500, 4000 କଷ୍ଟମର ଆମ ସହିତ ରନିଂରେ ଚାଲିଛନ୍ତି।
ମ୍ୟାଡ଼ାମ, ଆମେ ଯେତେ ଫିଲ୍ଡ ଭିଜିଟ୍ କରୁଥିଲୁ, ଆପଣଙ୍କର ଗୋଡାଉନ୍ ଭିଜିଟ୍ କରୁଥିଲୁ, ସେଠି ଦେଖିଲୁ ଯେ ଶୁଣିବାକୁ ମିଳିଲା ଯେ ଅଟୋମେଟିକ୍ ମେସିନ୍ ଆଉ ଗୋଟେ ମାନୁଆଲ ମେସିନ୍, କ'ଣ ପ୍ରଭେଦ ରହୁଛି?
ଅଟୋମେଟିକଟା କରେଣ୍ଟରେ ଚାଲିବ ଆପଣଙ୍କର, ଯେଉଁଥିରେ କି ଆପଣଙ୍କୁ ଫିଜିକାଲ ୱାର୍କ କିଛି କରିବାକୁ ପଡ଼ିବନି। ସୁଇଚ୍ ଅନ୍ କରିଦେଲେ ସେ ତାର ପ୍ରଡକ୍ସନ୍ ବାହାର କରିବ, ଯାହାର ରେଟ୍ ଆପଣଙ୍କୁ 90,000 ପଡ଼ିବ। ମାନୁଆଲଟା ଆପଣଙ୍କର ପେଡଲିଂରେ ଚାଲିବ, ସିଲେଇ ମେସିନ୍ ଭଳିଆ ପେଡଲିଂ କଲେ ପ୍ରଡକ୍ସନ୍ ବାହାରିବ, ସେଟା ଆପଣଙ୍କୁ 30,000 ପଡ଼ୁଛି।
କୋଉଠୁ ଦେଖିଥିଲେ ମେସିନ୍ ନେବାକୁ, କୋଉଠୁ ଶୁଣିଥିଲେ?
ମୁଁ ଇନ୍ସପାୟାର ହେଇଥିଲି, ଆମର ପାଖରେ ଜଣେ ଭାଇ ନେଇଛନ୍ତି, ସେ ବିକ୍ରମ ଭାଇ। ତ ତାଙ୍କରି ପାଖରୁ ଦେଖିଥିଲୁ। ତାପରେ ଦେଖିଲା ପରେ ଏଠୁ ଆସି ବୁଝି ନେଲି ଆଉ।
ଏ ଯେଉଁ ମେସିନ୍ ନେଇଛନ୍ତି, କେମିତି ବ୍ୟବହାର କରୁଛନ୍ତି ଆଉ କେତେ ଆପଣ 6 ମାସ ହେଲା ବ୍ୟବହାର କରିକି କ'ଣ ପ୍ରଫିଟ୍ କେମିତି ଆଶା ରଖିଥିଲେ ଆଉ କ'ଣ ଆସୁଛି? ଦୁଇ ପ୍ରକାର ମେସିନ୍ ରହୁଛି, ଆପଣ ଅଟୋମେଟିକ୍ ନେଇଥିଲେ ନା ମାନୁଆଲଟା ନେଇଥିଲେ?
ନାଇଁ, ମୁଁ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ଯେଉଁଟା।
ଅଟୋମେଟିକ୍। ଆଚ୍ଛା, କେତେ ସମୟ ଧରିକି ଚାଲୁଛି ଏଇଟା ଘରେ?
ଏଇଟା 5-6 ଘଣ୍ଟା ଚଲାଉଛୁ ଆମେ, କିନ୍ତୁ ସେଇଟା ଆକ୍ଚୁଆଲି 15-16 ଘଣ୍ଟା ଚାଲିପାରିବା କଥା କି 10-12 ଘଣ୍ଟା ଚାଲିବା କଥା।
ଆଚ୍ଛା, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ନାଇଁ, ଆମେ ଯଦି ଅଟୋମେଟିକ୍ ମେସିନ୍ ଚଲାଉଛୁ ତାହେଲେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଉଠିବ ବୋଲି। ଏଇଟା କନଜ୍ୟୁମ୍ କରିଦେଉଛି?
ନା, ଇଲେକ୍ଟ୍ରିକ୍ ବିଲ୍ ବେଶୀ ନାହିଁ, 200-250 ଭିତରେ ମ୍ୟାକ୍ସିମମ୍।
ବିଲ୍ ବେଶୀ ଉଠୁନି?
ବେଶୀ ନାହିଁ।
ନା, ତାହେଲେ ଜଣେ ସାଧାରଣ ଲୋକଟେ କିଣିକି ଏଟାକୁ ଆରାମସେ ଚଲେଇ ପାରିବ।
ହଁ, ତ ଗାଁରେ ତ ବହୁତ କମ୍ ଉଠିବ। ଯେଉଁଠି ଆମର ଗାଁରେ ଏ ମେସିନ୍ ୟୁଜ୍ କରୁଛନ୍ତି, ଆମର ଏଠି ମାନେ ଆପଣ ଜାଣନ୍ତୁ, ଏଠି ଏ ଜାଗାରେ 200-250 ଉଠୁଛି, ମାନେ ଭୁବନେଶ୍ୱର ହେଉଛି ୟୁନିଟ୍ ପିଛା 7 ଟଙ୍କା। ଆମେ ଯେଉଁଠି ରହୁଛୁ। ତେଣୁ ଗାଁରେ ତ ହେଉଛି ୟୁନିଟ୍ ଗୋଟେ 7-3 ଟଙ୍କା ନା, ତେଣୁ କେତେ କମ୍ ଉଠିବ ଆପଣ ସେଠି ରିୟଲାଇଜ୍ କରନ୍ତୁ।
ତାହେଲେ ଆପଣ ଏ ଯେଉଁ ମେସିନ୍ ନେଇଛନ୍ତି 6 ମାସ ହେବ, କେମିତି ଏଇ ଯେଉଁ ଗଣପତି ଏଣ୍ଟରପ୍ରାଇଜେସ୍ ବିଷୟରେ ଆପଣଙ୍କ ପଡ଼ିଶାରୁ ଜାଣିଲେ?
ଆଜ୍ଞା, ଆମର ବର୍ତ୍ତମାନ ମୋତେ ବହୁତ ଲୋକ କହିଲେଣି ମେସିନ୍ କିଣିବା ପାଇଁ।
ଯେ ଆପଣ ଯେଉଁଠୁ ଆଣିଛନ୍ତି, ଆମେ ସେଠୁ ମେସିନ୍ ଆଣିବୁ। ତେଣୁ ସେମାନେ ସମୟକୁ ଅପେକ୍ଷା କରୁଛନ୍ତି। କିଛି ଲୋକ ଚାକିରି ରିଟାୟାର୍ଡ଼ ହେବାକୁ ଯାଉଛନ୍ତି ବର୍ତ୍ତମାନ, ସେମାନେ କହୁଛନ୍ତି ଆମେ ଘରେ ଯାଇ କ'ଣ କରିବୁ, ତେଣୁ ମେସିନ୍ଟା ନେଇକି ଘରେ ବସିବୁ, ଇଏ କାମ କରିବୁ।
ଆଚ୍ଛା, ଗଣପତି ଏଣ୍ଟରପ୍ରାଇଜେସ୍ ଉପରେ ସାଧାରଣ ଲୋକଟି ଟ୍ରଷ୍ଟ କରିପାରିବ କି?
ନିଶ୍ଚୟ, ନିଶ୍ଚୟ। ତାପରେ ଫେଥ ରଖିବା ମାନେ ଆମର ତ ବିଶ୍ୱାସ ଅଛି ନା, ଆମେ ତାଙ୍କ ଗଣପତି ଏଣ୍ଟରପ୍ରାଇଜେସ୍ ଉପରେ ବିଶ୍ୱାସ ରଖି କାମ କରୁଛୁ ଏପର୍ଯ୍ୟନ୍ତ। ଏବଂ ଆମର ଯେତେବେଳେ ବିଶ୍ୱାସ ରହିଛି, ତ ସେମାନଙ୍କ ଅଟୋମେଟିକ୍ ବିଶ୍ୱାସ ରହିବ।
ଆଚ୍ଛା, ଆଜିକା ଦିନରେ ଗୋଟେ ଯୁବପିଢ଼ି କଥା କୁହନ୍ତୁ କି ଆପଣଙ୍କ ଭଳିଆ ବରିଷ୍ଠ ଯିଏ ଅଛନ୍ତି ସମାଜର, ସେମାନେ ସାଧାରଣତଃ ଇନକମ୍ ନ ପାଇକି ହତଭାଗ ହେଇ ପଡ଼ୁଛନ୍ତି ବିଭିନ୍ନ ସମୟରେ। ସେମାନଙ୍କୁ ଏଇ ମେସିନ୍ ରୋଜଗାର କରିକି ସକ୍ଷମ କରିପାରିବ?
ସେଟା ଏ ଯେଉଁମାନେ ହତାଶ ହେଇ ପଡ଼ୁଛନ୍ତି, ସେମାନେ ଭୁଲ ଜିନିଷ। କାହିଁକିନା ମଣିଷ ଜୀବନରେ ଅନେକ ପ୍ରକାର ଇନକମ୍ ରହିଛି। ତେଣୁ ତା ଭିତରୁ ଏ ଅଗରବତୀ ବିଜନେସ୍ ହେଉଛି ଗୋଟେ ସ୍ୱତନ୍ତ୍ର ବିଜନେସ୍। କାହିଁକିନା ଅଗରବତୀଟା ପ୍ରାୟ ଲୋକଙ୍କର ରାତି ପାଇଲେ ବେଶୀ ଦରକାର ଏବଂ ପ୍ରାୟ ଠାକୁର ଯେଉଁ ମନ୍ଦିର ସବୁ ଅଛି, ସେଠି ସବୁ ତିନି ତିନି ଥର ଅଗରବତୀ ଦରକାର। ତିନି ଥର ନୁହେଁ କି? ତିନିଟା ଧୂପ ହେଉଛି ନା। ତେଣୁ ଆମେ ଘରେ ସିନା ଦୁଇଟା ଧୂପ କରୁଛୁ ସକାଳେ ସଞ୍ଜବେଳେ, କିନ୍ତୁ ମନ୍ଦିରମାନଙ୍କରେ ତ ତିନି ଥର ଦିଆହେଉଛି ନା, ମନ୍ଦିର ମଠ ସବୁ ଯେଉଁ ଅଛି। ତେଣୁ ଅଗରବତୀର ଏସେନ୍ସିଆଲ ବହୁତ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ ଆପଣଙ୍କର ଦୁଇଟି ମେସିନ୍ ଅଛି, କେତେ ସମୟ ଚାଲିପାରିବ ଦିନକୁ ଆଉ କେତେ ଆଉଟପୁଟ୍ ଦେଇପାରିବ?
ମାନୁଆଲ ମେସିନ୍ ତ ଆପଣ ଦିନ ଯାକ 24 ଘଣ୍ଟା ଚଲେଇଲେ ବି ତାର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଅଟୋମେଟିକ୍ ମେସିନ୍କୁ ଆମେ କହୁ କି ଆପଣ କଣ୍ଟିନ୍ୟୁସଲି 10 ଘଣ୍ଟା ଚଲାନ୍ତୁ, ତାପରେ 2-3 ଘଣ୍ଟା ଛାଡ଼ିଦେଲା ପରେ ପୁଣି ଆପଣ ଚଲାନ୍ତୁ, ଯେହେତୁ ମଟର ଅଛି ତା ଦେହରେ ଗରମ ହେଇଯାଇପାରେ। ବାକି ଆଉଟପୁଟ୍ ମେସିନ୍ ଆପଣଙ୍କୁ ଘଣ୍ଟାକୁ ଅଟୋମେଟିକ୍ଟା 7ରୁ 8 କିଲୋ ପ୍ରଡକ୍ସନ୍ ଦେବ, ମାନୁଆଲଟା 2ରୁ 2.5 କେଜି ଘଣ୍ଟାକୁ ଦେବ ଆପଣଙ୍କୁ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣଙ୍କର ଓଡ଼ିଶା ସାରା ଏବେ ବର୍ତ୍ତମାନ ସମୟରେ ସମସ୍ତେ ରନିଂ କରୁଛନ୍ତି ଆପଣଙ୍କ ବିଜନେସ୍, ଆପଣଙ୍କ ସହିତ ଡିଲ୍ କରିକି ବ୍ୟବସାୟୀ ମାନଙ୍କର ଫିଡ଼ବ୍ୟାକ୍ କ'ଣ ଆସୁଛି?
ଫିଡ଼ବ୍ୟାକ୍ ତ ଆପଣ ନିଜେ ନେଇଥିବେ ନିଶ୍ଚୟ କଷ୍ଟମରମାନଙ୍କ ପାଖରୁ। ବଟ୍ ଆମର ଏମିତି ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଗୋଟାଏରୁ ଆରମ୍ଭ କରିଥିଲେ, ଆସ୍ତେ ଆସ୍ତେ ବଢ଼େଇକି ତିନିଟା ଚାରିଟା ଲେଖା ମେସିନ୍ ନେଲେଣି। 4 ବର୍ଷ 5 ବର୍ଷ କଣ୍ଟିନ୍ୟୁ ଆମ ସହିତ ବିଜନେସ୍ କରିକିରି ସେମାନେ ମେସିନ୍ ବଢ଼େଇ ସାରିଲେଣି। ତ ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି କଷ୍ଟମରମାନଙ୍କର, ବହୁତ ଉପକୃତ ହେଉଛନ୍ତି।
ମୋ ନାଁ ସଞ୍ଜୟ କୁମାର ସାମନ୍ତରାୟ, ମୁଁ ଆସିଛି ଗୋବିନ୍ଦପୁର, ଢେଙ୍କାନାଳ ଆଜ୍ଞା।
ଭାଇ, ଆପଣ ଏବେ ଯେଉଁ ଏଜ୍ରେ ଅଛନ୍ତି, ଆପଣ କେତେ ବର୍ଷ ହେଲା ଏଇ ଯେଉଁ ବ୍ୟବସାୟ ଆରମ୍ଭ କରିବାକୁ ଏଇ ଯେଉଁ ନେଇଛନ୍ତି ମେସିନ୍ ନେଇଛନ୍ତି, ଧୂପକାଠି ମେସିନ୍ ନେଇଛନ୍ତି, ଆଉ କୋଉଠୁ ଏ ଖବର ପାଇଲେ?
ମୁଁ ତ 2 ବର୍ଷ ହେଲା ଆରମ୍ଭ କଲିଣି। ତ ଖବର ପାଇଥିଲି, ମୁଁ ୟୁଟ୍ୟୁବରୁ ଦେଖିଥିଲି, ତାପରେ ଗଣପତିକି ଆସିକି ମେସିନ୍ ନେଇଥିଲି ଆଉ।
ଗଣପତିରୁ ଆସିକି?
ଆଜ୍ଞା।
ଆଚ୍ଛା, ଗଣପତି ଏତେ ଟ୍ରଷ୍ଟେବୁଲ ପାଇଲା, ପ୍ରଥମ ଫେଜ୍ରେ ଆପଣ ଟ୍ରଷ୍ଟେବୁଲ ହେଇପାରିଲା?
ହଁ, ତ ମୁଁ ଅଲଗା କମ୍ପାନୀ ବୁଲିଥିଲି, ତାପରେ ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଏଠି, ହଁ, ଗଣପତି।
ଆଚ୍ଛା, ଯଦି ଆପଣ ଅନ୍ୟ କିଛି ପ୍ରଫେସନ୍ କରନ୍ତି ନା କେବଳ?
ନା, ମୋର ଗାଡ଼ି ଫାଡ଼ି ବିଜନେସ୍ ଅଛି।
ଆପଣ ବ୍ୟବସାୟ ତାହେଲେ ଆପଣ ଯେଉଁ ମେସିନ୍ ନେଇଛନ୍ତି, ଅଟୋମେଟିକ୍ ନେଇଛନ୍ତି ନା ମାନୁଆଲ?
ଆଜ୍ଞା। ନାଇଁ, ଅଟୋମେଟିକ୍। ଅଟୋମେଟିକ୍।
ଆଚ୍ଛା, ଯେତେବେଳେ ଆପଣ ଏଇ ମେସିନ୍ ନେଇଛନ୍ତି, ଘରେ ୟୁଜ୍ କରୁଛନ୍ତି, କେତେ ଘଣ୍ଟା ଦୈନିକ ୟୁଜ୍ କରୁଛନ୍ତି?
ମୋର ଦୈନିକ 8 ଘଣ୍ଟା ୟୁଜ୍ କରୁଛି।
କନଷ୍ଟାଣ୍ଟଲି ଚାଲୁଛି?
ହଁ, କନଷ୍ଟାଣ୍ଟଲି 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଚାଲିଛି।
କେମିତି କ'ଣ ପ୍ରଡକ୍ଟ ବାହାରୁଛି ଏଠୁ?
ପ୍ରଡ଼କ୍ଟ ଆଜ୍ଞା ଘଣ୍ଟାକେ 4.5 କିଲୋ, 5 କିଲୋ ଭଳିଆ ବାହାରୁଛି ପ୍ରଡ଼କ୍ଟ।
ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ମାନୁଆଲ ମେସିନ୍ ଆଉ ଅଟୋମେଟିକ୍ ମେସିନ୍ ଯେଉଁଟା ଦୁଇ ଭାଗରେ ରହିଛି, ମାନୁଆଲ ମେସିନ୍ର ବେଶୀ ଚାହିଦା ରହୁଛି ନା ଅଟୋମେଟିକ୍ ମେସିନ୍?
ନାଇଁ, ସତ କହିବାକୁ ଗଲେ ଅଟୋମେଟିକ୍ ମେସିନ୍ର ବେଶୀ ଫାଇଦା ରହୁଛି, କାରଣ ସେଥିରେ ଏକ ତ ଫିଜିକାଲ ୱାର୍କ ଆପଣଙ୍କୁ କିଛି କରିବାକୁ କଷ୍ଟ କରିବାକୁ ପଡ଼ିବନି, କମ୍ ସମୟରେ ଆପଣ ବେଶୀ ପ୍ରଡକ୍ସନ୍ ବାହାର କରିପାରିବେ। ତ ଅଟୋମେଟିକ୍ର ହିଁ ବେଶୀ ଚାହିଦା ବର୍ତ୍ତମାନ ରହିଛି।
ଯଦି ଆପଣ ଅଟୋମେଟିକ୍ ଜଣେ ମେସିନ୍ ନେଲା, ସୋ ଅଟୋମେଟିକ୍ ମେସିନ୍ ବ୍ୟବହାର କରିବା ପାଇଁ ଯେଉଁ ଟେକ୍ନିକ୍ଟା ଦରକାର, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମର ଟ୍ରେନର ଫ୍ରି ରହୁଛନ୍ତି, ଟ୍ରେନିଂ ଫ୍ରି ରହୁଛି। ଟ୍ରେନର ଆପଣଙ୍କ ଘରକୁ ଯିବେ, ଆପଣଙ୍କ ଘରେ ରହିକରି ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଶିଖେଇକି ଆସିବେ। ଖାଲି ଆପଣ ପ୍ରଡକ୍ସନ୍ ବନେଇବେ, ତାକୁ ଆମକୁ ବିକ୍ରି କରିବେ।
ମ୍ୟାଡ଼ାମ୍, ଏଇ ଯେତେବେଳେ ମେସିନ୍ ଚାଲିବ, ସେତେବେଳେ ଜଣେ ନିହାତି ରହିବା ଦରକାର ମେସିନ୍?
ହଁ, ଜଣେ ବସିବା ଦରକାର, ମାନେ ତାକୁ ଫିଜିକାଲ ୱାର୍କ ନହେଲେ ବି ସେ ଜାଗାରେ ବସିବା ଦରକାର, କାରଣ ଯେଉଁ ମାଲଟା ବାହାରିବ ତାକୁ ପୁଣି ସାଇଜ୍ କି ରଖିବାକୁ ପଡ଼ିବ। ଖାଲି ଜଣେ ସେଠି ବସିକିରି ତାକୁ ସାଇଜ୍ କି ରଖିବାର ଅଛି।
ମ୍ୟାଡ଼ାମ୍, ଏବେ ଯେଉଁ ଧୂପକାଠି ଭେରାଇଟି ବାହାରୁଛି, ଭେରାଇଟି ଫ୍ରାଗ୍ରାନ୍ସ ବାହାରୁଛି, ସେସବୁ ଆପଣ ସେସବୁ ମଧ୍ୟ ଯୋଗାଉ?
ସେସବୁ ବି ଚାହିଁଲେ ସେ ଆମ ପାଖରୁ ନେଇପାରିବେ। ଅଲଗା ଅଲଗା ପରଫ୍ୟୁମ୍ ଦେଇକରି ତାକୁ ପ୍ୟାକେଜିଂ କରିକି ବି ବିକିପାରିବେ, ନହେଲେ ସେମିତି ର ବତି ବନେଇକି ବି ଆମକୁ ଦେଇପାରିବେ।
ମ୍ୟାଡ଼ାମ୍, ଇଏ ଗୋଟେ ପାଖାପାଖି 30,000ରୁ 90,000 ଭିତରେ ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ହେଲେ ପ୍ରତି ମନ୍ଥରେ ଏଥିରେ ଇନକମ୍ ଆପଣଙ୍କର କେତେ କ'ଣ?
ଯଦି ଆପଣ ଗୋଟେ ଅଟୋମେଟିକ୍ ମେସିନ୍ ନେଉଛନ୍ତି, ଆକ୍ଚୁଆଲି ଆମ ପାଖରେ ଯେଉଁ ର ମେଟେରିଆଲ୍ ରହୁଛି ସେଇଟା ଆପଣ କିଲୋ 50 ଟଙ୍କାରେ ଆମଠୁ କିଣୁଛନ୍ତି, ବନେଇକି ଆମକୁ 80 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ କିଲୋକୁ 30 ରୁପିଜ୍ ପ୍ରଫିଟ୍ ରହୁଛି। ଗୋଟାଏ ଲୋକ ମିନିମମ୍ ଯଦି 50 କେଜି ମାଲ ବି ଦିନକୁ ବନାଉଛନ୍ତି, 1500 ଟଙ୍କା ପର୍ ଡେ ସେ ପାଇଲେଣି।
ମାସକୁ 45,000 ଟଙ୍କା ପାଇଲେଣି। 10,000 ଯଦି ଆମେ ଖର୍ଚ୍ଚ ବି ଦେଖିବା, ତାହେଲେ ବି 30ରୁ 35 ହଜାର ଟଙ୍କା ଆରାମସେ ପ୍ରଫିଟ୍ କରିପାରିବେ ସିଏ। କିନ୍ତୁ ତା ପାଇଁ ତାଙ୍କୁ ଡେଲି ମିନିମମ୍ 6-7 ଘଣ୍ଟା ମେସିନ୍ ରନିଂ କରିବାକୁ ପଡ଼ିବ। ଯଦି ଡେଲି ଆପଣ 6-7 ଘଣ୍ଟା ମେସିନ୍ ରନିଂ କରାଉଛନ୍ତି, 30ରୁ 35 ହଜାରର ପ୍ରଫିଟ୍ ଆପଣ ନିଶ୍ଚୟ ପାଇବେ।
ମ୍ୟାଡ଼ାମ୍, ଆଜିକା ଯୁଗରେ ବ୍ୟବସାୟ ଯେମିତି ଅନୁଧ୍ୟାନ ସମସ୍ତେ କରୁଛନ୍ତି, ଆପଣଙ୍କ ଏଇ ଧୂପକାଠି ବ୍ୟବସାୟ ପାଇଁ କେଉଁ ପିଢ଼ି ଅଧିକ ଆଗ୍ରହ ରହିଛି?
ନାଇଁ, ଆକ୍ଚୁଆଲି ଆମେ ଏଇଟା ବେସିକାଲି ଯଦି କହିବାକୁ ଯିବୁ, ତାହେଲେ ଆମେ ଏଇଟା ମହିଳାମାନଙ୍କ ପାଇଁ ଆରମ୍ଭ କରିଥିଲୁ, ଯେଉଁମାନେ କି ଘରେ ବସୁଛନ୍ତି, ଘର କାମ ସାରିଲା ପରେ ସେମାନେ ନିଜର ଗୋଟେ କିଛି ଇନକମ୍ କରିପାରିବେ ବୋଲି। କିନ୍ତୁ ସମସ୍ତେ ଆଗ୍ରହ ହେଲେଣି। ଏ ଯେଉଁ ଆଜିକାଲି ଯୁବପିଢ଼ି ବାହାରକୁ ଯାଉଥିଲେ, କାମ କରୁଥିଲେ, ଅଲଗା ଅଲଗା ଷ୍ଟେଟ୍କୁ ଯାଇକରି ଖଟୁଥିଲେ, ସେମାନେ ଆଉ ଏବେ ଯିବାକୁ ଚାହୁଁନାହାନ୍ତି। ନିଜ ନିଜର ଗୋଟେ ମେସିନ୍ ନେଇକରି ନିଜର ବିଜନେସ୍ ନିଜେ ଷ୍ଟାର୍ଟ ବି କଲେଣି। ଆମେ ଏଇଟା ବି ଦେଖିବାକୁ ପାଇଲୁଣି।
ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇଛନ୍ତି, ଧୂପକାଠି ମେସିନ୍?
ଆଜ୍ଞା।
କେତେ ବର୍ଷ ପୂର୍ବରୁ ନେଇଥିଲେ ନା?
ନାଇଁ, ମୁଁ ଏବେ ନୂଆ ନେଇଛି, 6 ମାସ ହେବ ନେଇଛି। ଆଉ ୟୁଟ୍ୟୁବ୍ ଦେଖିକି ନୂଆ ମେସିନ୍ ନେଇଛି ଏବେ।
ଆଚ୍ଛା, ୟୁଟ୍ୟୁବରୁ ଯେତେବେଳେ ଦେଖିଥିଲେ, କେମିତି ବିଶ୍ୱାସ ଆସିଲା ଯେ ନାଇଁ, ଗଣପତି ସହିତ ଯାଇକି ମେସିନ୍ ଆଣିବାକୁ?
ନାଇଁ, ମୁଁ ସବୁ କମ୍ପାନୀ ଦେଖିଲା ପରେ ମୋତେ ଗଣପତିର ବହୁତ ପସନ୍ଦ ଆସିଲା। ତାପରେ ଆସି ମୁଁ ଦେଖିଲି ଏଠି ମାନେ ସମସ୍ତେ କମ୍ ଦେଉଛନ୍ତି 75 ଲେଖା, ଏଠି 80 ଟଙ୍କା ଦେଉଛନ୍ତି। ତାର 50ରେ କିଣିଲେ ଇଏ 80 ଟଙ୍କା ଦେଉଛନ୍ତି। ସେଥିପାଇଁ ଇଚ୍ଛା ହେଲା ନାଇଁ, ଗଣପତିରୁ ହିଁ ମେସିନ୍ଟା ନେବି। ଘରେ ବହୁତ ଖୁସି ଅଛନ୍ତି, କହୁଛନ୍ତି ନାଇଁ, ଏମିତି କାମ କରିଚାଲ, ଆଉ ଆହୁରି ଆଗେ ଆଗକୁ ଆମେ ଆଉ ଗୋଟେ ମେସିନ୍ ଆଣିବା। ଘରେ ବି ମାନେ ମୋ ପଛରେ ସପୋର୍ଟ ଦେଉଛନ୍ତି, ଆଉ ଗୋଟେ ମେସିନ୍ ଆଣିବୁ, ଆମେ ବି ହେଲ୍ପ କରିବୁ, ଏମିତି କହୁଛନ୍ତି।
ତ ସମସ୍ତେ ଖୁସିରେ କାମ କରୁଛନ୍ତି। ଆଉ ଲେଡ଼ିଜ୍ ଗ୍ରୁପ୍ ତ ଯେଉଁ ଆପଣଙ୍କର SHG group ସବୁ ଥାଏ, ମିଶନ ଶକ୍ତି ମହିଳା, ସେମାନେ ବି ବହୁତ ଲୋନ୍ କରିକିରି ଆମଠୁ ମେସିନ୍ ନେଇକି କାମ କରୁଛନ୍ତି ସବୁ।
ମଧ୍ୟ ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଜଣେ ଜଣେ ପୁରା ଗୋଟେ ଗୋଟେ ଗାଁକୁ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି ଆପଣଙ୍କ ମେସିନ୍। ତାପରେ
ହଁ, ଗୋଟେ ଗୋଟେ ଗାଁରେ ଏମିତି ଅଛନ୍ତି କି ଗୋଟିଏ ଲୋକ ମେସିନ୍ ନେଇଛି, ତାଙ୍କ ଦେଖା ଦେଖି ପାଖାପାଖି 20ଟା 25ଟା ଫ୍ୟାମିଲି ମେସିନ୍ ନେଇକି କାମ କରୁଛନ୍ତି।
ଆପଣ ମଧ୍ୟ ଡିଲ୍ କରି
ନିଶ୍ଚୟ, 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 ବହୁତ ସାଟିସ୍ଫାଏଡ୍।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ମ୍ୟାଡ଼ାମ୍ ଯିଏ ଥିଲେ, ସୋନାଲି ମ୍ୟାଡ଼ାମ୍ ଥିଲେ, ମ୍ୟାନେଜର ଥିଲେ, ତାଙ୍କ ସହିତ କଥା ହେଉଥିଲେ। ତ ଆପଣ ଯଦି ନିହାତି ଭାବରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ ଉତ୍ତମ ରୋଜଗାର କରିବାକୁ ଚାହୁଁଛନ୍ତି ଏବଂ ମାସକୁ ପାଖାପାଖି 50ରୁ 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଗଣପତି ଏଣ୍ଟରପ୍ରାଇଜେସର ଇଏ ଯେଉଁ ରହିଛି ଧୂପକାଠି ମେସିନ୍ କିଣନ୍ତୁ ଏବଂ ଆପଣଙ୍କର ମଧ୍ୟ ଗୋଟେ ଉତ୍ତମ ଭବିଷ୍ୟତ ପାଇଁ ଏ କମ୍ପାନୀ ସହିତ ବା ଏ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ଡିଲ୍ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।